ଆଇପିଏଲ୍ 2025ର ତୃତୀୟ ମ୍ୟାଚ୍ରେ ବାଜି ମାରି ନେଇଛି ଚେନ୍ନାଇ ସୁପର କିଙ୍ଗ। ରୋମାଞ୍ଚକର ମୁକାବିଲାରେ ସିଏସ୍କେ 4 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଅନ୍ୟପଟେ ମୁମ୍ବାଇ ନିଜର ପ୍ରଥମ ମ୍ୟାଚ୍ ହାରିବାର ପରମ୍ପରାକୁ ବଜାୟ ରଖିଛି। ଲଗାତାର 11ତମ ଥର ନିଜର ପ୍ରଥମ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ବିଜୟରେ ରାଚିନ ରବୀନ୍ଦ୍ର ହିରୋ ସାଜିଛନ୍ତି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 9 ୱିକେଟ୍ ହରାଇ 155 ରନ୍ କରିଥିଲା। ଦଳ ପକ୍ଷରୁ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଦୀପକ ଚହର ଅପରାଜିତ ରହି ରନ୍ କରିଥିଲେ। ଜବାବରେ ଚେନ୍ନାଇ 6 ୱିକେଟ୍ ହରାଇ ଏହି ବିଜୟ ସହଜରେ ହାସଲ କରିନେଇଛି। ରଚିନ ରବୀନ୍ଦ୍ର ସର୍ବାଧିକ 65 ରନ୍ରେ ଅପରାଜିତ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ରବିବାର ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। 156 ରନ୍କୁ ଟାର୍ଗେଟ କରି ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ ଏବଂ ରାଚିନ ରବୀନ୍ଦ୍ରଙ୍କ ଅର୍ଦ୍ଧଶତକ ବଳରେ ହାସଲ କରିନେଇଥିଲେ। ଏହି ପରାଜୟ ସହ ଆଇପିଏଲ୍ରେ ମୁମ୍ବାଇର ପ୍ରଥମ ମ୍ୟାଚ୍ ହାରିବାର ଧାରା ଜାରି ରହିଛି। ତେବେ ପ୍ରଥମେ ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା, ଯାହାଫଳରେ ମୁମ୍ବାଇ ମଇଦାନକୁ ଓହ୍ଲାଇଥିଲା। ତେବେ ଆରମ୍ଭରୁ ଶୂନରେ ଆଉଟ୍ ହୋଇଥିଲେ ରୋହିତ ଶର୍ମା। ତେବେ ପ୍ରଥମ ମ୍ୟାଚ୍ରେ ବାଜି ମାରିନେଇଛି ଚେନ୍ନାଇ Super Kings. Bureau report, ପ୍ରତିଦିନ ଟିଭି।